ସୋ ହାଏ, ହ୍ୟାଲୋ, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆଉ ଯେମିତିକି ଜାଣିଛନ୍ତି ଜାନୁଆରୀ 26, ତ ଆମର କଲେଜ ଅଫ୍ ଅଛି। ମୁଁ ଟିକେ ଯାଉଛି ଭୁବନେଶ୍ୱର ଆଡ଼େ ବୁଲିବାକୁ। ଆଉ ଦେଖିବା ଜାନୁଆରୀ 26ରେ ଭୁବନେଶ୍ୱରର ଆମର କେମିତି କ'ଣ ଲୋକେସନ୍ କିସ ଅଛି, ନଜାରା ଟିକେ କେମିତି ଅଛି ଦେଖିବା, ଚାଲନ୍ତୁ। ତ ଭାଇ, ଆମେ ଷ୍ଟେସନ୍ ପହଞ୍ଚିଲୁ। ଷ୍ଟେସନରୁ ଏବେ ଯାଉଛୁ ଆମେ 1 ନମ୍ବର ମାର୍କେଟ। ଆଉ ମାର୍କେଟ ଦେଖିବା କେମିତି କ'ଣ ଅଛି। ମାର୍କେଟ ଭିତରେ ଗୋଟେ ବଢ଼ିଆ ଜାଗା ଅଛି, ଟନେଲ୍ ଭିତରେ ମାର୍କେଟ, ବୁଝିଲ କି? ଟନେଲ୍ ଭିତରେ ସବୁ ଷ୍ଟଲ୍ ବସିଛି, ସେ ଭିତରକୁ ବି ଯା। ତ ଭାଇ, ଏଇଟା ହେଲା ଆମର ଏଇଟା ନମ୍ବର 1 ମାର୍କେଟ। ଏଇଟା ହେଉଛି ବାହାର ଏରିଆଟା, ତ ବାହାର ଏରିଆ। ତାପରେ ଆଉ ଗୋଟେ ଅଣ୍ଡରଗ୍ରାଉଣ୍ଡ ଭିତରେ ଗୋଟେ ଆମର ମାର୍କେଟ ଅଛି, ସେଟା ଆଗକୁ ଅଛି, ଦେଖିବା। ଆଜି ଜାନୁଆରୀ 26 ପାଇଁ ମଧ୍ୟ ମାର୍କେଟ ବନ୍ଦ, ସେଥିପାଇଁ ବହୁତ ଦୋକାନ ଖୋଲା ହେଇନାହିଁ। ଦେଖିପାରୁଥିବେ, ଏଇଟା ଆମର ମଲ୍ଟିପଲ୍ କାର୍ ପାର୍କିଂ। ଆଉ ଏଇଟା ହେଉଛି ଆମର ଯେଉଁ ଅଣ୍ଡରଗ୍ରାଉଣ୍ଡ ଯେଉଁ ମାର୍କେଟ, ତାର ଗେଟ୍ ନମ୍ବର 4 ଏଇଟା। ଏବେ ଭିତରକୁ ଯିବା। ଆଜି ଗୋଟେ ବନ୍ଦ ଅଛି ହେଲା।
ଏଠି ବସଷ୍ଟାଣ୍ଡ ନାହିଁ ତ?
ନା, ଏଇଟା ଦେଖ, ଏଇଟା ଦେଖ।
ଅଛି।
ଏଇଟା ଦେଖ, ମାର୍କେଟ ଦେଖ। ଚାଲ। ଖାଲି ଝିଅ ପିଲାଙ୍କ ଜିନିଷ, ଆଉ କିଛି ନାହିଁ। ଏ ଦେଖିବା ତ ଅଣ୍ଡରଗ୍ରାଉଣ୍ଡ ତଳ ମାର୍କେଟ, ଖାଲି ଲେଡ଼ିଜ୍ ଜିନିଷ ଅଛି, ଆଉ କିଛି ନାହିଁ। ଜେଣ୍ଟସ୍ ମାନଙ୍କ ପାଇଁ ଏତେ କିଛି ନାହିଁ।
ତମ ଲେଡ଼ିଜ୍ ପାଇଁ ଦରକାର ହେଲେ ଏଠି।
ହଁ, ଆପଣଙ୍କର ଲେଡ଼ିଜ୍ ପାଇଁ ଦରକାର ଏଇଠି ପଳେଇ ଆସିବ ଆଉ ନାଇଁ। 250, 200ରେ ସବୁ ଶାଢ଼ୀ ଫାଢ଼ୀ ସବୁ।
500, 600।
500, 600।
କେତେ ନେବେ?
କେତେ ନେବେ, କେତେ ନେବେ? ତ ଭାଇ, ଆଜି ଜାନୁଆରୀ 26 ବୋଲି ମାର୍କେଟ ବନ୍ଦ, ତ ବେଶୀ କିଛି ନାହିଁ। ଯାହା ସବୁ ଥିଲା ଅଳ୍ପ ସ୍ୱଳ୍ପ ଦେଖେଇଦେଲୁ। ଆଉ ମାର୍କେଟ ଖୋଲା ଥିଲା ବେଳେ ଆଉଥରେ ଆସିବୁ।